ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ନିର୍ଭୟ ଗୁମର କଥା ପରିବାରର ସମସ୍ତ ସଦସ୍ୟଙ୍କୁ ଅଭିବାଦନ। ଯେଉଁ ଶିକ୍ଷକ ଆନ୍ଦୋଳନ ଚାଲିଥିଲା ଏବଂ ଯାହା ଯୋଗୁଁ ଏକ ଅତ୍ୟନ୍ତ ଯେଉଁ ପରିସ୍ଥିତି, PMG ଯେଉଁଟା ମୁଖ୍ୟ ରାଜପଥ ଏକ ପ୍ରକାର ଅବରୋଧ ହେଇଯାଇଥିଲା ଶିକ୍ଷକମାନଙ୍କ ଯୋଗୁଁ। ପୁଣି ଅଛନ୍ତି ଅଙ୍ଗନବାଡ଼ି ଦିଦି ଅଛନ୍ତି। ଇଏ ଯେଉଁ ଯେତେବେଳେ ବିଧାନସଭା ଆସେ, ଏସବୁ ଆମକୁ ଦେଖିବାକୁ ପଡ଼େ। ତେବେ ସଚିବମାନଙ୍କ ଗୋଟେ ଆଲୋଚନା ପରେ ଗୋଟେ ସଚିବ ସ୍ତରୀୟ କମିଟି ଗୋଟେ ନିଷ୍ପତ୍ତି ନେବ, ତାକୁ ବିଶ୍ୱାସ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନ ପ୍ରତ୍ୟାହାର କରିନେଇଛନ୍ତି ବା ସ୍ଥଗିତ ରଖିଛନ୍ତି ବୋଲି କୁହାଯାଇପାରିବ। ପୁଣି 20 ତାରିଖରେ ଫେରିବେ କି ନ ଫେରିବେ, ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ କାହିଁକି ଥରୁଟିଏ ଠକିବେ ବୁଝି ହେବ, ଥରୁଟିଏ ଠକିବା ଘଟେ, କିନ୍ତୁ ବାରମ୍ବାର ଏଭଳି ଛଳନାର ଶିକାର ହେଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁଣି ଥରେ ସରକାରଙ୍କୁ ବିଶ୍ୱାସ କଲେ କାହିଁକି? ଏଇ ଯେଉଁ କାହିଁକି ଗୁରୁ ଏବଂ ଗୁରୁମା ମାନଙ୍କର ବିଶ୍ୱାସ, ୟା ଫଳରେ ସେମାନେ ଲୋକଙ୍କର ବିଶ୍ୱାସ ହରଉନାହାନ୍ତି କି? ଏଭଳି ଯେଉଁ ଦ୍ୱନ୍ଦ୍ୱାତ୍ମକ ଚିତ୍ର ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ ଦେଖିଥିବେ, ଅଳ୍ପ ଦିନ ତଳେ ଓଡ଼ିଶାରୁ ଯିଏ ଯାଇକି ରାଷ୍ଟ୍ରପତି ହେଇଛନ୍ତି, ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି, ଜଜମାନଙ୍କର ଏକ ସମାବେଶ, ସେଥିରେ ସୁପ୍ରିମକୋର୍ଟର ଜଜ୍ ଥିଲେ, ହାଇକୋର୍ଟର ଜଜ୍ ଥିଲେ, ମାନ୍ୟଗଣ୍ୟ ଆଇନଜ୍ଞ ଥିଲେ, ଯେଉଁ ଆଇନ ବିଶାରଦ ସମସ୍ତେ, ତାଙ୍କୁ ସମ୍ବୋଧନ କରିବା ଅବସରରେ ଦ୍ରୌପଦୀ ମୁର୍ମୁ ଗୋଟେ ଚମତ୍କାର କଥା କହିଲେ। ଯେଉଁମାନେ ଶୁଣି ନାହାନ୍ତି ଟିକେ ଶୁଣିବେ।
गांव के लोग हम ये तीन लोगों को भगवान मानते थे, टीचर, डॉक्टर और लॉयर्स। टीचर को ओडिया में एक प्रवर्ब कहते हैं, ଗୁରୁଙ୍କୁ ନ ମାନିବ ନର ଗୁରୁ ହିଁ ସାକ୍ଷାତ ଈଶ୍ୱର। गुरु एक मनुष्य नहीं, ये साक्षात ईश्वर है। और डॉक्टर को भगवान मानते थे क्योंकि वो जीवनदाता है। डॉक्टर और लॉयर्स के पास कितने टाइम लोग जाते हैं? जो अब परेशान में होते हैं, दुख में, परेशान में, जिंदगी या उनके पास जो भी हो, धन दौलत जमीन जो भी जायदाद देने के लिए तैयार हो जाते हैं कि हम लोग परेशान से थोड़ा पार करो।
ଯେଉଁ ବଡ଼ କଥାଟି କହିଲେ ଯେ ସାଧାରଣ ଲୋକଙ୍କ ପାଇଁ ଭଗବାନ ହେଲେ ତିନି ଜଣ, ଗୁରୁ, ଡାକ୍ତର ଏବଂ ଓକିଲ। ଗୁରୁ ପ୍ରଥମେ ପଥ ପ୍ରଦର୍ଶକ, ମାର୍ଗଦର୍ଶକ, ଆଉ ଅସମୟରେ ପଡ଼ିଲେ, ଲୋକେ ଅଡ଼ୁଆରେ ପଡ଼ିଲେ ସେତେବେଳେ ଯିବେ ଡାକ୍ତର ଏବଂ ଓକିଲମାନଙ୍କ ପାଖକୁ। ଏବଂ ଏମାନଙ୍କ ଭିତରୁ ଯେଉଁ ତିନି ବର୍ଗ, ଗୁରୁ, ଡାକ୍ତର ଆଉ ଓକିଲ, ଏଇ ଓକିଲମାନେ ହେଉଛନ୍ତି ଅତ୍ୟନ୍ତ ବୁଦ୍ଧିମାନ। ସେମାନେ ଆଇନର ଯେକୌଣସି ଦିଗକୁ ନେଇକି ତର୍ଜମା କରିପାରନ୍ତି। ଯଦି ଓକିଲମାନେ, ଓଡ଼ିଶାର ଓକିଲମାନେ, ବିଶେଷତଃ ପଶ୍ଚିମ ଓଡ଼ିଶାର ଓକିଲମାନେ ଯଦି ପ୍ରତାରିତ ହେଇଯାଉଛନ୍ତି ସରକାରଙ୍କ ଦ୍ୱାରା, ତାହେଲେ ଶିକ୍ଷକମାନେ କେମିତି ଭରସା କରୁଛନ୍ତି? ମୁଁ ଆଉ ଥରେ କହିଦେଉଛି, ମୁଁ ଚାହୁଁନାହିଁ ପାଠପଢ଼ାକୁ ବନ୍ଦ କରିକି ରାସ୍ତା ଉପରେ ରାଣୀ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ, ନେତାଜୀ, ମହାତ୍ମା ଗାନ୍ଧୀଙ୍କ ବେଶ ଧାରଣ କରିକି ଏକ ପ୍ରକାର ନୌଟଙ୍କି କରିବା ମୋତେ ପସନ୍ଦ ଆସୁନାହିଁ। ଗୁରୁମାନଙ୍କ ପ୍ରତି ମୋର ସମସ୍ତ ସମ୍ମାନ ଭକ୍ତି ଥିବା ସତ୍ତ୍ୱେ ଏଇଟା ମୋତେ ଖାପଛଡ଼ା ଲାଗୁଛି। ସେମାନଙ୍କ ଦାବି ନିହାତି ଯୁକ୍ତିଯୁକ୍ତ। ଆସିଥିଲେ କାହିଁକି, ପୁଣି ପ୍ରତିଶ୍ରୁତି ପାଇକି ଫେରିଗଲେ, ପୁଣି ଆସିବେ ବୋଲି କାହିଁକି କହୁଛନ୍ତି? ଏ ଯେଉଁ ଗୋଟିଏ କହିଛି ନା ଆରମ୍ଭରୁ, ଗୋଟିଏ ଦ୍ୱନ୍ଦ୍ୱାତ୍ମକ ଚିତ୍ର ଭିତରେ ଆମେ ଦେଖୁଛୁ ଗୁରୁ ଏବଂ ଗୁରୁମା ମାନଙ୍କୁ। ମୁଁ ଓକିଲମାନଙ୍କ କଥା କହିଲି। ଓକିଲମାନେ ଏଇ ଯେଉଁ ତିନି ବର୍ଗର ଭଗବାନ, ଯାହା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆମ ସମସ୍ତଙ୍କୁ କହିଲେ, ପ୍ରକୃତରେ ତାହା ବିକଳରେ ପଡ଼ିଲେ ଡାକ୍ତରଙ୍କ ପାଖକୁ ଯାଇ ଡାକ୍ତର ଜୀବନ ଦେଇଦେବେ। ଆଉ କିଛି ମାଲି ମକଦ୍ଦମାରେ କିଛି ପଡ଼ିଲେ ବା ନ୍ୟାୟ ପାଇବାକୁ ଯେତେବେଳେ ଚାହିଁବ, ସେତେବେଳେ ସେ ଓକିଲଙ୍କୁ ହିଁ ଧରିବ। ଓକିଲ ହିଁ ତାଙ୍କ ପାଇଁ ଭଗବାନ। କିନ୍ତୁ ଏଇ ଓକିଲମାନେ, ଆପଣ ଜାଣିଥିବେ, ଗତକାଲି ସମ୍ବଲପୁରରେ ଓକିଲମାନଙ୍କର ତମ୍ବୁ ଉପାଡ଼ି ଫୋପାଡ଼ି ଦେଲେ ପୁଲିସ, ବାଡ଼େଇଲେ, ଧସ୍ତାଧସ୍ତି ହେଲା। ଇଏ ଏକ ପ୍ରକାର ଅଦ୍ଭୁତ। ଆପଣମାନେ କହିବେ ସୁପ୍ରିମକୋର୍ଟ ରାୟ ଦେଇଛି, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛି। କିନ୍ତୁ ଏ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପାଇଁ ଏଭଳି ଅବସ୍ଥା କାହିଁକି ସୃଷ୍ଟି ହେଲା? ଯଦି ରାଜ୍ୟ ସରକାର ଗୋଟେ ଜମି ଖଣ୍ଡେ ଦେଇପାରିଲେ ନାହିଁ କେଉଁଠି ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେବ, ସେ ପଶ୍ଚିମ ଓଡ଼ିଶାର ହେଉ କି ଦକ୍ଷିଣ ଓଡ଼ିଶାର ହେଉ, ସେମାନଙ୍କୁ ଏଭଳି ପ୍ରତାରିତ କରିସାରିଛନ୍ତି। ଏବଂ ମୁଁ ବି ଆଶ୍ଚର୍ଯ୍ୟ ହେଉଛି, ଏ ଓକିଲମାନେ ରାସ୍ତା ଅବରୋଧ କାହିଁକି କରିବେ? ବିଚାରପତିମାନଙ୍କୁ କାହିଁକି ଛାଡ଼ିବେ ନାହିଁ? ମହକିଲମାନଙ୍କୁ କାହିଁକି କଷ୍ଟ ଦେବେ? କାହିଁକି ସେମାନେ ଯେଉଁମାନେ ସରକାର, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଅନ୍ୟ ମନ୍ତ୍ରୀ ହୁଅନ୍ତୁ, ସେମାନଙ୍କୁ କାହିଁକି ଘେରାଉ କରିବେ ନାହିଁ, ମୁଁ ବୁଝିପାରୁନାହିଁ। କୋର୍ଟକୁ କାହିଁକି ଅଚଳ କରିଦେଇ ଏ ସମସ୍ତଙ୍କ ପାଇଁ ଗୋଟିଏ ଅସୁବିଧା ସୃଷ୍ଟି କରୁଛନ୍ତି? କିନ୍ତୁ 2008ରୁ ଆପଣ ମନେ ପକାନ୍ତୁ, ମୁଁ ଗୁରୁମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କେବଳ ଟିକେ ସ୍ମରଣ କରେଇ ଦେଉଛି, କାରଣ ଏମାନଙ୍କ ଭିତରୁ ଯେଉଁ ତିନି ବର୍ଗର ଭଗବାନ ଅଛନ୍ତି, ସେମାନଙ୍କ ଭିତରୁ ସବୁଠୁ ନିରୀହ ଏବଂ ବିଶେଷ ଭାବରେ ପ୍ରଭାବଶାଳୀ ନୁହନ୍ତି ଡାକ୍ତର ଏବଂ ଓକିଲମାନଙ୍କ ତୁଳନାରେ। ଯଦିଓ ସମସ୍ତେ ସମ୍ମାନ କରନ୍ତି ଅଧିକ ଗୁରୁମାନଙ୍କୁ। ସେମାନେ ହେଉଛନ୍ତି ରାଷ୍ଟ୍ର ନିର୍ମାତା। ସେମାନେ ଗଢ଼ନ୍ତି, ମାନେ ତଳୁ ପିଲାକୁ ଗଢ଼ି କର। ସେଇମାନେ ହିଁ ଓକିଲ ହୁଅନ୍ତି, ସେଇମାନେ ଇଞ୍ଜିନିୟର ହୁଅନ୍ତି, ସେଇମାନେ ଡାକ୍ତର ହୁଅନ୍ତି। ତେଣୁ ଗୁରୁଙ୍କ ଦାନ ଅତି ମହାନ। ମୁଁ ସେଇ ଶିକ୍ଷକମାନଙ୍କୁ ସ୍ମରଣ କରେଇ ଦେଉଛି ଯେ 2008ରେ, ତା ଆଗରୁ ଆନ୍ଦୋଳନ, କିନ୍ତୁ ଯେହେତୁ 2009ରେ ଗୋଟେ ନିର୍ବାଚନ ଆସୁଥିଲା, 2008ରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଜଷ୍ଟିସ୍ ସି.ଆର୍. ପାଲ କମିଶନ ଗଠନ କଲେ। ସିଏ ରେକମେଣ୍ଡ କରିବେ ଯେ କେଉଁଠି ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେବ। ଗତ ବର୍ଷ ହାଇକୋର୍ଟକୁ, ମାନେ 8ର କମିଶନ, ପାଲ କମିଶନ, ସେ ରିପୋର୍ଟ ଦେଇଦେଲେ, ସେଥିରେ କିଛି ନାହିଁ, ସାପ ନାହିଁ କି ବେଙ୍ଗ ନାହିଁ। କିନ୍ତୁ ହାଇକୋର୍ଟକୁ କିଏ ଜଣେଇଲେ ନା ହୋମ୍ ଡିପାର୍ଟମେଣ୍ଟର ଯିଏ ଜଏଣ୍ଟ ସେକ୍ରେଟାରୀ ସମରେନ୍ଦ୍ର ଧଳ, ସେ ଜଣେଇଲେ ଯେ ଆମେ ରିପୋର୍ଟ ଏକ୍ଜାମିନ୍ କରୁଛୁ, ପାଲ କମିଶନ ରିପୋର୍ଟ ଆମେ ଏକ୍ଜାମିନ୍ କରୁଛୁ। କେତେ ବର୍ଷ? 13 ବର୍ଷ। 13 ବର୍ଷ ତା ଭିତରେ ଏକ୍ଜାମିନ୍, ମାନେ ଏକ୍ଜାମିନ୍ କରିବା ପାଇଁ ତାଙ୍କର ସମୟ ବି ନାହିଁ। ଛାଡ଼ନ୍ତୁ, 2019ରେ ଯେତେବେଳେ ପୁଣି ଗୋଟେ ନିର୍ବାଚନ ଆସୁଥିଲା, ସେତେବେଳେ ସରକାର ଗୋଟେ କମିଟି ଗଠନ କଲେ। ଏଇ ଯେଉଁ ଶିକ୍ଷକ ଆନ୍ଦୋଳନକାରୀ ଶିକ୍ଷକ ନେତାମାନେ, ସେମାନଙ୍କୁ ମୁଁ ମନେ ପକାଇ ଦେଉଛି ଯେ ଓକିଲମାନଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ହାଇକୋର୍ଟର କେଉଁଠି ସ୍ଥାୟୀ ବେଞ୍ଚ ହେବ, ସେଥିପାଇଁ ଗୋଟେ ହାଇ ଲେବୁଲ ସଚିବ ସ୍ତରୀୟ କମିଟି ଗଠନ କରିଥିଲେ ସରକାର। ଇଏ ହେଲା 2019 ମସିହା କଥା। ଇଲେକ୍ସନ୍ ଆସୁଥିଲା, ଗଠନ ହେଲା ହାଇକୋର୍ଟ ବେଞ୍ଚ କମିଟି। ଏହା ଫଳରେ କାଳେ ଓକିଲମାନଙ୍କ ମନରେ ଏକ ନୂଆ ଆଶା ସଞ୍ଚାର ହେଲା, ଯେମିତି ଆମର ଗୁରୁ ଏବଂ ଗୁରୁମାଙ୍କ ମନରେ ଆଶା ସଞ୍ଚାର ହେଇଛି। ଏଥିରେ କିଏ କିଏ, ଆପଣ ଆଶ୍ଚର୍ଯ୍ୟ ହେବେ। ଏଇ Development Commissioner will head the six member committee, while Special Secretary Home in charge of High Court will be its convener. ଆଉ ସେ କମିଟିର କିଏ ସଦସ୍ୟ ହେଲେ? ଉନ୍ନୟନ କମିଶନର ହେଲେ ମୁଖ୍ୟ, ଆଉ ରହିଲେ କିଏ? ହୋମ୍ ସେକ୍ରେଟାରୀ, ମାନେ ଘରୋଇ ବିଭାଗ ସଚିବ, ବିତ୍ତ ବିଭାଗ ସଚିବ, ରାଜସ୍ୱ ବିଭାଗ ସଚିବ, ଲ ବିଭାଗ ଯିଏ, ଲ ଡିପାର୍ଟମେଣ୍ଟର ଯିଏ ମେମ୍ବର, ସିଏ ଏଇ କମିଟି, ହାଇ ଲେବୁଲ ଗୋଟିଏ କମିଟି ଗଢ଼ା ହେଲା। 3 ବର୍ଷ ଯାଇକି 4 ବର୍ଷ ହେବାକୁ ଯାଉଛି, 4 ବର୍ଷ ହେବାକୁ ଯାଉଛି। ଏ କମିଟି ଏପର୍ଯ୍ୟନ୍ତ ବସିଛି କି ନ ବସିଛି କେହି ଜାଣିନାହାନ୍ତି। ଏ କମିଟିର ବୈଠକ ବସିଛି କି ନ ବସିଛି ଜାଣିନାହାନ୍ତି କେହି। ଏ କମିଟି କ'ଣ ସୁପାରିଶ କରିବ ତା ତ ଅଲଗା କଥା। ଆଜି ମାଡ଼ ଖାଇଲେ ଓକିଲମାନେ, କାରଣ ରାଜ୍ୟ ସରକାର ଜମିଟିଏ ଦେଇପାରିଲେ ନାହିଁ। ଆପଣଙ୍କୁ ଆଉ ଗୋଟିଏ କହିଦେଉଛି, ଯେଉଁ ଓକିଲ ଆନ୍ଦୋଳନ, ଓକିଲ ଆନ୍ଦୋଳନ ଗୋଟେ ସେଣ୍ଟ୍ରାଲ ଆକ୍ସନ୍ କମିଟି ଅଛି ଏବଂ ତାଙ୍କ ସହିତ କେଉଁ କେଉଁମାନେ ଆଲୋଚନା କରିଥିଲେ ନା ଲ ମିନିଷ୍ଟର ଜଗନ୍ନାଥ ସାରକା, ଫାଇନାନ୍ସ ମିନିଷ୍ଟର ନିରଞ୍ଜନ ପୂଜାରୀ, ଅର୍ଥମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ହେଉଛି ପଶ୍ଚିମ ଓଡ଼ିଶାର ମେଇନ୍ ଲୋକ, ଡେଭଲପମେଣ୍ଟ କମିଶନର ପ୍ରଦୀପ କୁମାର ଜେନା, ସଞ୍ଜୀବ ଚୋପ୍ରା ACS Home, Principal Secretary Law Satyapriya Mishra, ବିଶାଲ ଦେବ, ଏମାନେ ସମସ୍ତେ ଆଲୋଚନା କରିଥିଲେ ସେଣ୍ଟ୍ରାଲ ଆକ୍ସନ୍ କମିଟି ସାଙ୍ଗରେ। ଆଉ ଆଇନ ମନ୍ତ୍ରୀ, କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ଚିଠି ଲେଖି ଲେଖିକି ଥେଇଆ, ଆପଣ ଯେଉଁ ବ୍ୟବସ୍ଥା ଅଛି ସେଇ ବ୍ୟବସ୍ଥା ଅନୁସାରେ କେଉଁଠି ବେଞ୍ଚ ହେବ ସେ ନାଁ ପଠାନ୍ତୁ। କେମିତି ପଠାଇବେ ନା ମୁଖ୍ୟମନ୍ତ୍ରୀ ମୁଖ୍ୟ ବିଚାରପତି ହାଇକୋର୍ଟଙ୍କ ସହ ଆଲୋଚନା କରିବେ, ତଦନୁସାରେ ପ୍ରସ୍ତାବ ଯିବ ଏବଂ ଏଇ ପ୍ରସ୍ତାବଟି ହାଇକୋର୍ଟର ଯେଉଁ ଇଏ ପ୍ରସ୍ତାବଟି ତାହା, କାରଣ ଯେହେତୁ high court, Cuttack high court, Odisha high court ହେଉଛି ମେନ୍ ଆଡ଼ମିନିଷ୍ଟ୍ରେଟିଭ ଯେଉଁଟା ପେଣ୍ଠ, ତାଙ୍କ ରେକମେଣ୍ଡେସନ୍ ଉପରେ, ତାଙ୍କର ସୁପାରିଶ ଉପରେ ରାଜ୍ୟପାଳଙ୍କ ଜରିଆରେ କେନ୍ଦ୍ରକୁ ଯିବ ପ୍ରସ୍ତାବ। କିନ୍ତୁ କେଉଁଠି କେଉଁଠି ହେବ ଜାଗା, କେଉଁ ସ୍ଥାନରେ ହାଇକୋର୍ଟର ବେଞ୍ଚ ହେବ, ଏ ପର୍ଯ୍ୟନ୍ତ ସ୍ଥାନ ନିରୂପଣ କରିପାରୁନାହାନ୍ତି। ଆପଣ ଧରିଦିଅନ୍ତୁ 2008ରୁ 15 ବର୍ଷ ହେଇଗଲା, ଏଇ ଦାବି ପୂରଣ କରିପାରୁନାହାନ୍ତି। ଯେଉଁଠି ସବୁଠୁ ପ୍ରଭାବଶାଳୀ ଭଗବାନ ଓକିଲମାନଙ୍କ ସହିତ ଛଳନା କରିକି ଆସୁଛନ୍ତି ନବୀନ ସରକାର, ଇଏ ପୁଣି କାହିଁକି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଉ ଥରେ ଛଳନାର ଶିକାର ହେବାକୁ ଯାଉଛନ୍ତି? ଏକଥା କହିବାର ବଡ଼ କାରଣ ହେଲା, ମୁଁ ଏଭଳି ଆନ୍ଦୋଳନର ପକ୍ଷପାତୀ ନୁହେଁ, ମୁଁ ଆପଣମାନଙ୍କୁ ସ୍ପଷ୍ଟ କହିଦେଉଛି। ସେମାନେ ସାମୂହିକ ଛୁଟିରେ ଯାଇପାରନ୍ତି, କିନ୍ତୁ ରାସ୍ତା ଅବରୋଧ କରିବା, ମେନ୍ ଯେଉଁଟା ମୁଖ୍ୟ ରାଜପଥକୁ ଅବରୋଧ କରିବା ଏବଂ ଅନ୍ୟାନ୍ୟ ଯେଉଁ ପ୍ରୋବ୍ଲେମ୍ ହୁଏ, ଶୌଚ ପ୍ରୋବ୍ଲେମ୍, ନାନାଦି ଖାଇବା ପ୍ରୋବ୍ଲେମ୍, ଶୋଇବା ପ୍ରୋବ୍ଲେମ୍, ଏ ପ୍ରକାର ଗୋଟିଏ ବାତାବରଣ ହୁଏ ଯେଉଁଟାକି ରାଜଧାନୀ ଭିତରେ ଏତେ ସ୍ପୃହଣୀୟ ହେଇପାରୁନାହିଁ। ଦୁଃଖର ସହିତ କହିବାକୁ ପଡ଼ୁଛି, 2017ରେ ମନ୍ତ୍ରୀ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ତାଙ୍କ ଗ୍ରେଡ୍ ପେରେ ସଂଶୋଧନ କରିବେ। ମନ୍ତ୍ରୀ, ସରକାର କହିଲେ ଆମେ କାହାକୁ ବୁଝୁ, ମନ୍ତ୍ରୀ ନା ସଚିବ? ସରକାର କହିଲେ ମନ୍ତ୍ରୀ। ସରକାର କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ତା ପାଳନ ହେଲା ନାହିଁ। ଏ ଯେତେବେଳେ ମୁଖ୍ୟ ସଚିବଙ୍କ ସହ ଆଲୋଚନା କରିବାକୁ ଗଲେ, ମୁଖ୍ୟ ସଚିବ କହିଲେ ଯେ ଏମିତି ପ୍ରତିଶ୍ରୁତି ଦେଇଥିଲେ, ମୁଁ ତ ଜାଣିନଥିଲି। ମାନେ ସରକାରଙ୍କର ବାଁ ହାତ କ'ଣ କରୁଛି ଡାହାଣ ହାତ ଜାଣିବ ନାହିଁ। ମନ୍ତ୍ରୀ ଲିଖିତ ପ୍ରତିଶ୍ରୁତି ଦେଲେ, ତାହା ସଚିବମାନଙ୍କୁ ଜଣା ନାହିଁ। ଶିକ୍ଷା ସଚିବ ନୂଆ, ସେ କହିଲେ ମୁଁ କିଛି ଜାଣେ ନାହିଁ, ମୁଁ କି ଜାଣେ ମି ଫି। ଏବଂ ପ୍ରତିଶ୍ରୁତି ଦେଲେ ଯେ ଗୋଟେ ସଚିବ ସ୍ତରରେ ଗୋଟିଏ ବୈଠକ ହେବ, ଆଲୋଚନା ହେବ, ଏଇ ସଚିବ ସ୍ତରୀୟ କମିଟି ଯାହା ନିଷ୍ପତ୍ତି ନେବ। 2017ରେ ଦେଇଥିଲେ, ମନ୍ତ୍ରୀ ଦେଇଥିଲେ, ସେ ନିଷ୍ପତ୍ତି କାର୍ଯ୍ୟକାରୀ ହେଲାନି। ମୁଁ ଆପଣଙ୍କୁ ଖାଲି ଦେଖେଇ ଦେଉଛି, ଆପଣ ଦେଖନ୍ତୁ, ଏଇଟିକୁ ଆପଣ ଦେଖିବେ।
ଯେ ପ୍ରାଇମେରୀ ସ୍କୁଲ ଟିଚରଙ୍କର ବିଭିନ୍ନ ରାଜ୍ୟରେ ତାଙ୍କର ଗ୍ରେଡ୍ ପେ କେତେ? ସବୁଠୁ କମ୍ ହେଉଛି ଆମର 2200। ଆପଣ ସମସ୍ତଙ୍କର ଦେଖିବେ 4200, 4200, 4200, 4300, ଏପରିକି ପଶ୍ଚିମବଙ୍ଗର 2600, ଆମର ହେଲା 2200, ମାନେ 2200 ସବୁଠୁ କମ୍। ସଚିବ କହିଲେ ଏମାନେ କୁଶଳୀ ନୁହନ୍ତି। ଯଦି ମନ୍ତ୍ରୀଙ୍କ ଲିଖିତ ପ୍ରତିଶ୍ରୁତି ପାଳିତ ହେଲା ନାହିଁ, ଯେଉଁଠି ହାଇ ଲେବୁଲ ସଚିବ ସ୍ତରୀୟ କମିଟି ଓକିଲଙ୍କ ଆନ୍ଦୋଳନ ପରିପ୍ରେକ୍ଷୀରେ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି, ଏବେ ଏମାନେ କେମିତି ଭାବିଲେ ଯେ 20 ତାରିଖ ସୁଦ୍ଧା ଏମାନଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ? ଏବେ ଦୁଇଟି କଥା ଆସୁଛି। ଯେତେବେଳେ ଏମାନେ ଆନ୍ଦୋଳନ କରୁଥିଲେ, ବସିଥିଲେ, ଧାରଣା ଦେଉଥିଲେ, ଗର୍ଜନ କରୁଥିଲେ, ସେତେବେଳେ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି, କଂଗ୍ରେସର ନେତାମାନେ ଯାଇକି ସେମାନଙ୍କୁ ସମର୍ଥନ କରିଥିଲେ। କିନ୍ତୁ ଯେତେବେଳେ ଆନ୍ଦୋଳନ ପ୍ରତ୍ୟାହାର କରିନେଲେ, ଇଏ ଭୋକୁଆ ହେଇଗଲେ ବିରୋଧୀ ଦଳ। ଯଦି ସଚିବମାନଙ୍କ ସହ ଆଲୋଚନା କରିକି ତୁମେ ଏମିତି ଉଠିଯିବାର ଥିଲା, ମାନେ ଶିକ୍ଷକମାନଙ୍କୁ ଉଠିଯିବାର ଥିଲା, ତାହେଲେ ଏଭଳି ପ୍ରହସନର ଆବଶ୍ୟକତା? ମୁଁ ସମସ୍ତ ସମ୍ଭ୍ରମତାର ସହ, ବିନମ୍ରତାର ସହ, ସେମାନଙ୍କ ପ୍ରତି ମୋର ଶ୍ରଦ୍ଧା ଏବଂ ଭକ୍ତିଭାବ ଥାଇ ମୁଁ କହୁଛି ଯେ ଯେଉଁ ରାଣୀ ଲକ୍ଷ୍ମୀବାଇ ପୋଷାକ ଧରିକିରି ଛାଡ଼ିବୁ ନାହିଁ, ନେତାଜୀ ଆମେ ହକ୍ ଆଦାୟ କରିବୁ, ଅହିଂସା ପଥରେ ଚାଲିବୁ, ମହାତ୍ମା ଗାନ୍ଧୀ, ଏମାନଙ୍କୁ ଆଗକୁ ଆଣିକି, ସେମାନଙ୍କର ଚରିତ୍ର ଆଗକୁ ଆଣିକି ସେଇ ବରପୁତ୍ର ବରପୁତ୍ରୀମାନଙ୍କୁ ଶିକ୍ଷକମାନେ ଅସମ୍ମାନିତ କରିନାହାନ୍ତି ତ? ଭାବନ୍ତୁ ଥରେ, ମନକୁ ପଚାରନ୍ତୁ। ଦାବି ପୂରଣ ପାଇଁ ଏଇ ଯେଉଁ ମହାମନୀଷୀମାନଙ୍କୁ ଆଣିବା ଆମ ସାମ୍ନାରେ, ଇଏ କି ପ୍ରକାର? ଆପଣ କ'ଣ କହିବେ? ଏଇଟା ନାଟକ ନା ଗୋଟେ ସରକାରଙ୍କୁ ଡରେଇବା ପାଇଁ ଇଏ ଗୋଟିଏ ମାଧ୍ୟମ? ଆପଣଙ୍କୁ ଗୋଟେ ଭଲ ଲାଗୁଛି କି? ମୁଁ ଗୁରୁମାନଙ୍କୁ ପଚାରୁଛି ଯେ ହକ୍ ପାଇବା ପାଇଁ ଆପଣ ଲଢ଼େଇ କରିବାକୁ ଆସିଲେ, ଲଢ଼େଇ କରନ୍ତୁ, କିନ୍ତୁ ଏମାନଙ୍କୁ ଯେଉଁ ଆଣିଲେ, ଯେଉଁ ଚରିତ୍ର, ବିଭିନ୍ନ ଚରିତ୍ରକୁ ଆଣିକି ସାମ୍ନାକୁ ଆଣିକି ଆପଣ ଦେଖେଇବାକୁ ଚାହୁଁଥିଲେ ଯେ ଏଥର ଆପଣ ଇଞ୍ଚେ ବି ହଟିବେ ନାହିଁ। ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ଏ ମନ୍ତ୍ରୀ ଆସିଲେ ବି ନାହିଁ ଆପଣମାନଙ୍କ ସହ ଆଲୋଚନା କରିବା ପାଇଁ। ବର୍ତ୍ତମାନର ମନ୍ତ୍ରୀ, ଆପଣ 4 ଦିନ ବସିଲେ, ଗର୍ଜନ କଲେ, କିନ୍ତୁ ମନ୍ତ୍ରୀ ସମୀର ଦାସ ସେଠି ପ୍ରଚାର କରୁଛନ୍ତି, ତାଙ୍କ ପାଇଁ ସେଠି ପ୍ରଚାର ବଡ଼। ଆପଣମାନେ ଆଦୌ ନୁହନ୍ତି, ନନ୍ ଏକ୍ଜିଷ୍ଟାଣ୍ଟ। କିନ୍ତୁ ଆପଣ ସଚିବଙ୍କ କଥା ଉପରେ ଭରସା କଲେ। କରନ୍ତୁ, ଆଶା କରିବୁ ପୂରଣ ହେଇଯାଉ ଆପଣଙ୍କ ଦାବି। ମୁଁ କିନ୍ତୁ କାହିଁକି ଆପଣମାନେ ଛଳର ଶିକାର ହେଲେ ମୁଁ କହିଦେଉଛି। ଏବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଉଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଓଡ଼ିଶାର ପରିଚୟ, ଓଡ଼ିଶାର ଗୋଟେ ଗର୍ବ। ଦୁଇଥର କରିସାରିଲୁଣି, ଏଇଟା ତୃତୀୟ ଥର। ବାହାରୁ ବହୁତ ଶିଳ୍ପପତିମାନେ ଆସିଛନ୍ତି, ଆସୁଛନ୍ତି, ଯୋଗ ଦେବେ ଅନେକ। ଏଇଟା ତାଙ୍କ ଆଗରେ ପଡ଼ିବ। ଏଇଟା ମୁଖ୍ୟ ରାଜମାର୍ଗରେ ଶିକ୍ଷକମାନଙ୍କ ଗର୍ଜନ, ଏହା ସରକାର ଚାହୁଁନଥିଲେ। ଦୁଇ ହେଉଛି ପଦ୍ମପୁର ଉପନିର୍ବାଚନ 5 ତାରିଖ। ଇଏ ଯଦି ଶିକ୍ଷକମାନଙ୍କ ଆନ୍ଦୋଳନ 5 ତାରିଖ ସେପଟକୁ ଚାଲିଯାଏ, ତାହେଲେ ତାହାର ପ୍ରତିକୂଳ ପ୍ରଭାବ ପଡ଼ିବ ପଦ୍ମପୁରରେ। ଇଏ ସରକାର ମଧ୍ୟ ଜାଣନ୍ତି। ଯେମିତି ତରବରିଆ ଭାବରେ ଆପଣଙ୍କୁ ମୁଁ ଗୁରୁମାନଙ୍କୁ ମୁଁ କେବଳ ସ୍ମରଣ କରେଇ ଦେଉଛି, ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ସତ୍ତ୍ୱେ ମଧ୍ୟ ସେମାନେ ଉଠି ନାହାନ୍ତି। ତାଙ୍କ ଦାବି ସେମିତି କହିଛନ୍ତି, ଆଗେ କର। ଛଳନା ଆଉ ପ୍ରତିଶ୍ରୁତି ଦେବାରେ ନବୀନ ସରକାରଙ୍କର ବିକଳ୍ପ ନାହିଁ। ଯାହାଙ୍କ ଯୋଗୁଁ, ଯେଉଁ ନିଷ୍ପତ୍ତି ନ ନେଇପାରିବା ଯୋଗୁଁ ଯେଉଁ ସରକାରଙ୍କର ଓକିଲମାନେ ମାଡ଼ ଖାଇଲେ, ଯେଉଁମାନେ ଯେଉଁ ସରକାର ଚାଷୀଙ୍କୁ ଛାଡ଼ି ନାହାନ୍ତି, ବାଡ଼େଇଛନ୍ତି, ସେ ପଶ୍ଚିମ ଓଡ଼ିଶାରେ ହଉ, ହୀରାକୁଦ ନଦୀ ଜଳ, ହୀରାକୁଦ ଜଳ ବଣ୍ଟନକୁ ନେଇକିରି ସେଇ ନବବାବୁ ସେଠି ଗୋଟେ ସେ ଚଲେଇଲେ ବେଦାନ୍ତ, ବେଦାନ୍ତକୁ ଜଳ ଯିବ। ଏଇଠି ପଶିବାକୁ ଦେଉନାହାନ୍ତି ଚାଷୀମାନଙ୍କୁ ଆସିବା ପାଇଁ ରାଜଧାନୀ ଭିତରକୁ। କିନ୍ତୁ ପ୍ରତିଶ୍ରୁତି ତ ଆପଣ ଜାଣିଛନ୍ତି, କାଳିଆଠୁ ଆରମ୍ଭ କରି ଅନେକ ପ୍ରତିଶ୍ରୁତି କିଛି ନାହିଁ। ଦୁଇଥର କହିଥିଲେ କାଳିଆ, ଥରୁଟିଏ ଦେଇକି ରହିଗଲେ। ତେଣୁ ପ୍ରତିଶ୍ରୁତିକୁ ବିଶ୍ୱାସ କରିକି ଫେରିକି ଯାଇଛନ୍ତି। ଆମେ ଆଶା କରିବୁ ଯେ ଶିକ୍ଷକମାନଙ୍କର ଦାବି 20 ତାରିଖ ସୁଦ୍ଧା ପୂରଣ ହେଇଯାଉ। କିନ୍ତୁ ମୋ ମନକୁ ଗୋଟେ ଆଶଙ୍କା ଘାରୁଛି, ଚକେ ଗଲେ 12 ହାତ। ଯେମିତି ପଦ୍ମପୁର ଉପନିର୍ବାଚନ ସରିବ, କାଶିଆ କିଏ ନା କପିଳା କିଏ, ସେତେବେଳେ କ'ଣ କରିବେ? ଓକିଲମାନେ ମାଡ଼ ଖାଇଲେଣି, ଏଥର ମାଡ଼ ଖାଇବାକୁ ଆସିବେ କି ଗୁରୁମାନେ? ଛଳନା ଥରେ ଛଳନାକାରୀଙ୍କର ପ୍ରତାରଣାର ଶିକାର ହେବା ପରେ ପୁଣି ଯଦି ସେମାନେ ଚାହିଁବେ ଯେ ଆମେ ଆଉ ଥରେ ଜାଲରେ ପଡ଼ିବୁ, ଆପଣା କିଆକୁ ଇଲାଜ କିଆ। ତଥାପି ଆମେ ଆଶା କରିବୁ, ସରକାରଙ୍କୁ ନିବେଦନ କରିବୁ ଆମେ ଯେ ଏଥର ଏଇ ପ୍ରତିଶ୍ରୁତିଟିକୁ ଅନ୍ତତଃ ପାଳନ କରନ୍ତୁ, ଗ୍ରେଡ୍ ପେରେ ସଂଶୋଧନ କରନ୍ତୁ ଏବଂ ଯେଉଁ 6 ବର୍ଷ ସେମାନଙ୍କର ଯାଇଛି ସେଥିପାଇଁ କିଛି ବ୍ୟବସ୍ଥା କରାଯାଉ ଏବଂ ଆଉ ଗୁରୁମାନଙ୍କୁ ପ୍ରତାରିତ କରା ନଯାଉ। ଆମର ରାଷ୍ଟ୍ରପତିଙ୍କ କଥା, ଗୁରୁ ହେଉଛନ୍ତି ପ୍ରଥମ ଭଗବାନ। ଏଇ ପ୍ରଥମ ଭଗବାନଙ୍କୁ ସରକାର କେବେ ନିରାଶ କରିବେ ନାହିଁ। ଆଉ ଗୁରୁମାନଙ୍କୁ ମୋର ଗୋଟିଏ ଛୋଟ ଉପଦେଶ, ପରାମର୍ଶ, ପ୍ରସ୍ତାବ, ପାଠପଢ଼ାକୁ ବନ୍ଦ କରିକି ରାଜଧାନୀକି ଆସିବା ପୂର୍ବରୁ 100 ଥର ଟିକିଏ ଭାବିବେ, କାରଣ ତା ଦ୍ୱାରା ପାଠପଢ଼ାରେ ବାଧା ଆସୁଛି, ପିଲାଙ୍କ ଭବିଷ୍ୟତ ଉପରେ ଏହାର ପ୍ରଭାବ ପଡ଼ୁଛି। ଆଜି ଏତିକି। ତଥାପି ଆପଣମାନେ କ'ଣ ଚାହୁଁଛନ୍ତି? ଏ ଶିକ୍ଷକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନ ପ୍ରତ୍ୟାହାର କରି ନେଇକରି ବା ସ୍ଥଗିତ ରଖିକି ସରକାରଙ୍କୁ ସୁଯୋଗ ଦେବା ଠିକ୍ ହେଇଛି? ଏକ, ସେମାନଙ୍କ ଦାବି ନିହାତି ପୂରଣ ହେବ, ହେଇଯିବ ବୋଲି ଆପଣ ଭାବୁଛନ୍ତି କି? ଯଦି ପୂରଣ ନ ହୁଏ, ଶିକ୍ଷକମାନେ ପୁଣି ଆସିକି ଆଉଥରେ ସେମିତି ମନୀଷୀମାନଙ୍କୁ, ଆମର ବରପୁତ୍ର ବରପୁତ୍ରୀମାନଙ୍କୁ କ୍ୟାରିକେଚର କରିବେ କି? ଏଇ ତମାମ ପ୍ରଶ୍ନ ଉପରେ ଆପଣ ମତ ରଖିବେ। ଆଉ କିଛି ମତ ଆପଣମାନଙ୍କର ଯାହା ପୂର୍ବ ଏପିସୋଡ଼ ଉପରେ ଆପଣ ଦେଇଛନ୍ତି, ତାକୁ ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। Mr. Naveen Patnaik knows already they are going to lose Padmapur battle. ଏତେ ଶୀଘ୍ର ନାହିଁ, ଆହୁରି ଅଛି। 8 ତାରିଖ ଦିନ ଆପଣ ଏତେ ଶୀଘ୍ର ନିଷ୍କର୍ଷରେ ପହଞ୍ଚୁ ନାହିଁ। So he decided to go and meet people, else it will down his image. ସେ କହିଲେ ସେଥିପାଇଁ ସେ ବାଧ୍ୟ ହେଇକି ଯାଉଛନ୍ତି, କାଳେ ତାଙ୍କର ଇମେଜ୍, ଯଦି ସେ ନ ଯିବେ ପଦ୍ମପୁରକୁ, ତାହେଲେ ତାଙ୍କର ଇମେଜ୍ ବାଧାପ୍ରାପ୍ତ ହେବ ବୋଲି। ଅକ୍ଷୟ ଡିଗଲ ସେ କହୁଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ 23 ବର୍ଷ ହେଲା ଓଡ଼ିଆରେ ଠିକ୍ କଥା କହିପାରୁନାହାନ୍ତି, ଏହା ଏକ ଲଜ୍ଜାର ବିଷୟ। ମୋତେ ବି ଅନେକ ସମୟ ଲାଗେ, ଏ ସାଧାରଣ ଲୋକେ ମାନେ ବାହାରୁ ଆସିକିରି ଓଡ଼ିଆ ଶିଖି ଯାଉଛନ୍ତି, କହିପାରୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ କାହିଁକି କହୁନାହାନ୍ତି? ଇଏ ବଡ଼ ବିଚିତ୍ର କଥା। ଗୋଟେ ଚାଲିଗଲା ତାଙ୍କର ଗୋଟେ ଅଧ୍ୟାୟ, କିନ୍ତୁ ସେ ଓଡ଼ିଆ କହିଲେ ନାହିଁ, ଶିଖିଲେ ନାହିଁ। ହରିଶ ମଲ୍ଲିକ କହିଛନ୍ତି ସେ ପୁରୁଣା ଯେଉଁ କଥା ଟିକେ, "You can fool some of the people all of the time and all of the people some of the time, but you can not fool all of the people all the time." କେବେ ସବୁ ଲୋକଙ୍କୁ ସବୁ ସମୟ ପାଇଁ ବୋକା ବନାଇ ଯାଇପାରିବ ନାହିଁ। ଇଏ ଏକଦମ ଖାଣ୍ଟି ସତ କଥା। କମଳ ଲୋଚନ ନାୟକ କହୁଛନ୍ତି, "Violence is last stage of life." ଏ ଯେଉଁ ପଦ୍ମପୁରରେ ଯେଉଁ ଗଣ୍ଡଗୋଳ ହେଉଛି, ତା ଉପରେ ତାଙ୍କର ପ୍ରତିକ୍ରିୟା ହେଲା ଯେ ଏଇଟା ହେଉଛି ଯେଉଁ ଶେଷ ସରି ଆସିଲା ବେଳକୁ ଭାଓଲେନ୍ସ କରନ୍ତି ବୋଲି। ଜ୍ୟୋତି ଜେନା, ବିଜେଡ଼ି ଦଳ ଆଉ ସରକାର ନିହାତି ହଟିବା ଦରକାର। ଲୋକଙ୍କ ଉପରେ ଛାଡ଼ନ୍ତୁ, ଆପଣ କହିଲେ ହେବ ନାହିଁ ନା, ଲୋକଙ୍କ ଉପରେ ଅନେକ କିଛି ନିର୍ଭର କରେ। ରାମଚନ୍ଦ୍ର ହୋତା, "Ego being rampant had taken Naveenji above our worshipful national god Lord Jagannath." ଏଇ ଅହଙ୍କାରଟା ଜଗନ୍ନାଥଙ୍କ ଉପରକୁ ନେଇଗଲାଣି ନବୀନ ବାବୁଙ୍କୁ। ଗୁରୁ ମହାନ୍ତି, "Odisha is having a very poor opposition and BJD is taking advantage." ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଏଠି ଦୁର୍ବଳ ବିରୋଧୀ ଦଳ ଯୋଗୁଁ ଇଏ ବହୁତ ବଳଶାଳୀ ବିଜୁ ଜନତା ଦଳ। ସ୍ୱରାଜ କୁମାର ବେଜ୍, ସମୟ ହେଉଛି ବଡ଼ ବଳବାନ। ଏହି ସମୟ କେତେ କେତେ ବଡ଼ ହସ୍ତିମାନଙ୍କୁ ତଳେ ପକାଇ ତଳେ ରହିଯାଉଥିବା ମଣିଷକୁ ଏଭରେଷ୍ଟ ଶୃଙ୍ଗକୁ ଉଠାଇ ଦେ। ବହୁତ ବଢ଼ିଆ କଥା। ସମୟ ହେଉଛି ସବୁଠୁ ବଡ଼ ବଳବାନ। ଆଜି ରାଜେନ୍ଦ୍ର ଆସନରେ ଯେଉଁମାନେ ସେମାନେ କାଲି ଫକୀର ବି ହେଇଯିବେ। ଯିଏ ଫକୀର ଥିବ, ଆପଣ ମନେ ପକାନ୍ତୁ, 52 ବର୍ଷ ପର୍ଯ୍ୟନ୍ତ ନବୀନ ବାବୁଙ୍କୁ କିଏ ଚିହ୍ନିଥିଲା? ନା କ୍ଷମତା ନା କ'ଣ, କିନ୍ତୁ 23 ବର୍ଷ ହେଲା ପୂର୍ଣ୍ଣ କ୍ଷମତାର ଅଧିକାରୀ ସେ। ଏଇଟା ହିଁ କୁହନ୍ତି ସମୟ। ପ୍ରତାପ ଚନ୍ଦ୍ର ଦାସ, ସେ ଧାମନଗରବାସୀଙ୍କୁ, ଆସେମ୍ବଲିର ଧାମନଗର ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତାଙ୍କରି ଯୋଗୁଁ ନବୀନ ବାବୁଙ୍କର ଯେଉଁ ଅହଙ୍କାର ଭାଙ୍ଗିଛି ବୋଲି ଇଏ ବି ମତ ଦେଇଛନ୍ତି। ଆମ ମତ ସହିତ ସେ ସମାନ ମତ ପୋଷଣ କରିଛନ୍ତି। ଅମ୍ବିକା ଷଡ଼ଙ୍ଗୀ, "During the long years of administration of Naveen government, he has made the entire population beggar." ଭିକାରୀ ବନେଇ ଦେଇଛନ୍ତି ବୋଲି ସେ ଇଏ ହେଲେ ଅମ୍ବିକା ଷଡ଼ଙ୍ଗୀଙ୍କ ମତ। ଗୌରୀ ପ୍ରସାଦ ପାତ୍ର, "It is absolutely correct that pride goes before a fall. Time for over confidence has run out of hands. The issue is analytical presented." ଆମେ ଯେଉଁଟା କହୁଛୁ, କ୍ଷମତା ଅଧିକ ହେଇଗଲେ, ଅହଙ୍କାରଟା ବହୁତ ବଢ଼ିଗଲେ ପତନ ତାପରେ ପରେ ଆସେ। ଶ୍ରୀନିବାସ ବରିହା, "Marvellous characterization, sir, thank you." ଏଇ ପ୍ରସଙ୍ଗକୁ ନେଇକରି ସେ ଆମକୁ ଧନ୍ୟବାଦ ଜଣାଇଛନ୍ତି। ଶ୍ରୀନିବାସ ବାବୁ, ଆପଣଙ୍କୁ ବି ଧନ୍ୟବାଦ। ଆଜି ଏତିକି। ଆମେ ରାଜନୀତିରୁ ବାହାରକୁ ଯାଇକରି ଶିକ୍ଷକ ଏବଂ ଓକିଲମାନଙ୍କ ଆନ୍ଦୋଳନ ସମ୍ପର୍କରେ କିଛି ମତ ରଖିଲୁ। ଆପଣ ନିହାତି ମତ ରଖିବେ। ଓକିଲ ଆନ୍ଦୋଳନ ଆଉ ଶିକ୍ଷକ ଆନ୍ଦୋଳନ, ତା ଉପରେ ଆପଣମାନେ ଚମତ୍କାର ଚମତ୍କାର ମତ ରଖୁଛନ୍ତି, କୃତଜ୍ଞ ଆମେ। ଆଜି ଏତିକି। ସବସ୍କ୍ରାଇବ୍ କରିବେ ଗୁମର କଥାକୁ ମୋଟେ ଭୁଲିବେ ନାହିଁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କିନ୍ତୁ ଦେଖୁଛନ୍ତି, ସେମାନେ ଅଧିକରୁ ଅଧିକ ସଂଖ୍ୟାରେ ନିବେଦନ କରୁଛି, ସେମାନେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଟଚ୍ କରିବେ ନୋଟିଫିକେସନ୍ ପାଇବା ପାଇଁ ଏବଂ ଲାଇକ୍ ସେୟାର ଅବଶ୍ୟ କରିବେ। ଆପଣଙ୍କ ବନ୍ଧୁମାନେ ମଧ୍ୟ ଦେଖନ୍ତୁ। ଯଦି କିଛି ଭୁଲ ଭ୍ରାନ୍ତି ଥାଏ, ତାହେଲେ ଆମ ଦୃଷ୍ଟିକୁ ଆଣିଲେ ଆମେ ନିଜକୁ ସଂଶୋଧନ କରିବାକୁ ଚେଷ୍ଟା କରିବୁ। ଆଉ ତା ଭିତରେ ଖୁସି କିନ୍ତୁ ବାଣ୍ଟି ଚାଲନ୍ତୁ।